ଚୋରଙ୍କ ସର୍ଦ୍ଦାର ପିସିସି ମୁଖିଆ। ସମସ୍ତ ପର୍ଯ୍ୟାୟ ଓ ପ୍ରକାର ଚୋରିରେ ରହିଛି ବାବୁଙ୍କ ସ୍ୱାକ୍ଷର। ନିର୍ବାଚନ ବେଳେ ଟିକେଟ ଚୋରୀଠୁ ଆରମ୍ଭ କରି ଦଳୀୟ ପାଣ୍ଠି ଚୋରି, କମ୍ପାନୀ ଡିଲ୍ଠୁ ଆଦିବାସୀଙ୍କ ସମ୍ବଳ ଚୋରି, ସବୁଥିରେ ବାପା ସିଦ୍ଧହସ୍ତ, ପୁଅ ବି ହେଉଛି ପାରଙ୍ଗମ। ଭୋଟ ଚୋରି ରଡୁଥିବା ଓ ଅନ୍ୟ ଦଳର ନେତାଙ୍କ ବିରୋଧରେ ଚୋରି ଅଭିଯୋଗ ଆଣୁଥିବା ପିସିସି ସଭାପତିଙ୍କର ରହିଛି ଏକ କଳା ଇତିହାସ। ନିର୍ବାଚନୀ ଟିକେଟ, ପାଣ୍ଠି, ପ୍ରାର୍ଥୀଙ୍କ ଅଧିକାରଠୁ ଜଳ, ଜଙ୍ଗଲ, ଜମି ଓ କମ୍ପାନୀ, ମଣିଷଙ୍କ ଇଜ୍ଜତ, ଯେଉଁଠି ଗାନ୍ଧୀ ମୁଣ୍ଡ ମିଳିବାର ସମ୍ଭାବନା ରହିଛି, ସେ ସବୁ ସ୍ଥାନରେ ନିଜ ଦସ୍ତଖତ ଛାଡ଼ିଛନ୍ତି ବାବୁ ଭକ୍ତ ଦାସ। ତେବେ ଆସନ୍ତୁ ଓଲଟିବା ଭକ୍ତ ଦାସଙ୍କ କଳା ଇତିହାସର କେଇଟା ଫର୍ଦ୍ଦ। ନିର୍ବାଚନର ହିରୋ ସାଜିବା ଆଶାରେ ଜିରୋ ପାଲଟି ଯାଇଥିବା ଭକ୍ତଙ୍କ ନାଁରେ ନିର୍ବାଚନୀ ଚୋରିର ରହିଛି ମାଳମାଳ ଅଭିଯୋଗ। ପ୍ରାର୍ଥୀଙ୍କ ଟିକେଟ କାଟିବା ହେଉ କି ପସନ୍ଦର ଆସନ ଓ ଦଳୀୟ ପାଣ୍ଠି ଚୋରି କରିବା, ତେଲେଙ୍ଗାନାଠୁ କଳାହାଣ୍ଡି ପର୍ଯ୍ୟନ୍ତ ସବୁ ସ୍ଥାନରେ ଏମିତି ଚୋରି କରି ନାଁ କରିଛନ୍ତି ଭକ୍ତ ଦାସ। ବାବୁଙ୍କ ଦ୍ୱିତୀୟ ପ୍ରିୟର ଚୋରି ମାଧ୍ୟମ ହେଉଛି କମ୍ପାନୀ ଫଣ୍ଡ। ଯେତେବେଳେ ଯେଉଁଠି ଆବଶ୍ୟକ ହୁଏ, ସୁଯୋଗ ଦେଖି ବଡ଼ ବଡ଼ କମ୍ପାନୀ ପାଖରୁ ଚୋରି କରିବାକୁ ସେ ଅନେଇ ରୁହନ୍ତି। ଆଦିବାସୀଙ୍କ ଜଳ, ଜଙ୍ଗଲ, ଜମିର ସଂରକ୍ଷଣ ପାଇଁ ଆଗରେ ମୋର୍ଚ୍ଚା ବାହାର କରି ଭିତିରିଆ ଡିଲ୍ କରି ସବୁ କିଛି ଟେକି ଦିଅନ୍ତି ବାବୁ ଭକ୍ତ। ଆଉ ବଦଳରେ ଗଣି ନିଅନ୍ତି କୋଟି କୋଟି ଟଙ୍କା, ଯାହାର ବଳିଷ୍ଠ ଉଦାହରଣ ବେଦାନ୍ତ ଠାରୁ 33 କୋଟିର ଚୋରି। ଏ ଚୋରିରେ ବାବୁ ନିଜ ପୁଅକୁ ବି ଏବେ ପାରଙ୍ଗମ କରିସାରିଲେଣି। ନିଜ ପିଏସ୍ଓ ସୁଧାଂଶୁ ଦେव ଆଉ ନିଜ ପୁଅକୁ ଲଗାଇ ଏବେ କମ୍ପାନୀ ଫଣ୍ଡ ଚୋରି କରିବାରେ ବ୍ୟସ୍ତ ଅଛନ୍ତି ବାବୁ ଭକ୍ତ ଦାସ। ଖାଲି ଏତିକି ନୁହେଁ, ଆହୁରି ଅନେକ କାରନାମାରେ ବି ବାବୁ ନିଜର ଦସ୍ତଖତ ଛାଡ଼ିଛନ୍ତି। ପୁଅ ପାଇଁ ତିନି ବ୍ରାହ୍ମଣ ଝିଅଙ୍କୁ ଚୋରି ହେଉ କି ଫାଇଭ ଷ୍ଟାର ହୋଟେଲରେ ବାପା ପୁଅଙ୍କ ରଙ୍ଗିଲା କାରନାମା, ସବୁଥିରେ ନିଜକୁ ସଫଳ ପ୍ରମାଣିତ କରିଛନ୍ତି ଭକ୍ତ ଦାସ। ତେବେ ଏତେ କେଳେଙ୍କାରୀର ନାୟକ ମୁହଁରେ ଅନ୍ୟ ଦଳର ବିଧାୟକ ଓ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଓ ଆକ୍ଷେପ କେତେ ଦୂର ଶୋଭା ପାଉଛି, ଏ ନିଷ୍ପତ୍ତି ଆପଣଙ୍କର। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।